ନମସ୍କାର, ମୋ ନାଁ ପ୍ରକାଶ। ଚାଲନ୍ତୁ ଆଜି ଗୋଟେ ନୂଆ କଥା ଶିଖିବା। ଆପଣମାନେ ସବୁବେଳେ ଶୁଣିଥିବେ, ସବୁବେଳେ ଜାଣିଥିବେ କି ତାଳରେ ନାଚ, ତାଳରେ ଗାଅ। ଏ ତାଳ ଆସିଲା କେଉଁଠୁ? ଏ ତାଲ ଆସିଲା କେଉଁଠୁ? ସୃଷ୍ଟି ଆର କେଉଁଠି ହେଲା? କେବେ ଚିନ୍ତା କରିଛନ୍ତି? ଚାଲନ୍ତୁ ଆଜି ସେଇ ବିଷୟରେ କିଛି କଥା ହେବା। ତାଳ ଶବ୍ଦ ଦୁଇଟା ଅକ୍ଷରରୁ ଆସିଛି। ଗୋଟେ ହେଉଛି ତ, ଆଉ ଗୋଟେ ହେଉଛି ଲ। ତ ଶବ୍ଦ କେଉଁଠୁ ଆସିଛି ନା, ଶିବ ଯେଉଁ ତାଣ୍ଡବ କରନ୍ତି, ଯେଉଁ ନାଚନ୍ତି, ତାକୁ ତାଣ୍ଡବ ବୋଲି କୁହାଯାଏ। ତାଣ୍ଡବ ନୃତ୍ୟ କରନ୍ତି। ଆଉ ପାର୍ବତୀ ଯେଉଁ ନୃତ୍ୟ କରନ୍ତି, ତାକୁ କୁହନ୍ତି ଲାସ୍ୟ। ଶିବଙ୍କର ତାଣ୍ଡବରୁ ତ ଆସିଛି, ଆଉ ପାର୍ବତୀଙ୍କ ନୃତ୍ୟ ଲାସ୍ୟରୁ ଲ ଆସିଛି। ଏ ଦୁଇଟା ଶବ୍ଦ ମିଶିକି ତାଲ ହେଇଛି। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଧନ୍ୟବାଦ।